ପାଖେଇ ଆସୁଛି ନିର୍ବାଚନ, ସରୁନି ମହାଗଠବନ୍ଧନରେ ଆସନ ବୁଝାମଣା। ଦିନକୁ ଦିନ ଜଟିଳ ହେଉଛି ପ୍ରକ୍ରିୟା। କଂଗ୍ରେସ ଅଧିକ ଆସନ ଦାବି କରୁଥିବାବେଳେ ଆରଜେଡି କଂଗ୍ରେସକୁ 52 ଆସନ ଯାଚିବା ପରେ ସ୍ଥିତି ଅଧିକ ଗୋଳମାଳିଆ ହୋଇଛି। ଏପରିକି ଦୁଇ ଦଳ ମଧ୍ୟରେ କଥାବାର୍ତ୍ତା ବନ୍ଦ ହୋଇଥିବା ଚର୍ଚ୍ଚା ହେଉଛି। ଗତ ନିର୍ବାଚନରେ ଆରଜେଡି 144 ଆସନ, କଂଗ୍ରେସ 70 ଆସନରେ ଲଢ଼ିଥିଲେ। ଆରଜେଡି 75 ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସକୁ ମାତ୍ର 19 ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଏ ଦୃଷ୍ଟିରୁ କଂଗ୍ରେସକୁ ଅଧିକ ଆସନ ଦେବା ଲାଗି ଆରଜେଡି ଚାହୁଁନଥିବା ଚର୍ଚ୍ଚା ହେଉଛି। ସେହିପରି ମହାଗଠବନ୍ଧନରେ ଥିବା ସିପିଆଇଏମ୍ଏଲ୍ 19 ଆସନରେ ଲଢ଼ି 12ଟିରେ ବିଜୟୀ ହୋଇଥିଲା। ସିପିଆଇ 6 ଆସନରେ ଲଢ଼ି 2 ଆସନରେ ଏବଂ ସିପିଏମ୍ 4 ଆସନରେ ଲଢ଼ି 2 ଆସନରେ ବିଜୟୀ ହୋଇଥିଲେ। ଗତ ନିର୍ବାଚନରେ ବିଜେପି ସର୍ବାଧିକ 79 ଆସନ ଲାଭ କରିଥିବା ବେଳେ ଆରଜେଡି ଦ୍ୱିତୀୟ ସର୍ବାଧିକ 77 ଆସନ ହାସଲ କରିଥିଲା। ଏ ଦୃଷ୍ଟିରୁ ଚଳିତ ଥର କଂଗ୍ରେସକୁ 50ରୁ 55 ଆସନ ଦେବାକୁ ଚାହୁଁଛି ଆରଜେଡି। ସେପଟେ ମହାଗଠବନ୍ଧନକୁ 14 ଯାଏଁ ଡେଡଲାଇନ୍ ଦେଇଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଇଣ୍ଡିମେଣ୍ଟ ସହଯୋଗୀ ଭାବରେ ଜେଏମ୍ଏମ୍ 12 ଆସନରେ ଲଢ଼ିବାକୁ ଚାହୁଁଛି। ଝାଡ଼ଖଣ୍ଡ ନିର୍ବାଚନରେ ଜେଏମ୍ଏମ୍ ଯୋଗୁଁ କଂଗ୍ରେସ, ଆରଜେଡି, ସିପିଆଇଏମ୍ଏଲ୍ ସମ୍ମାନଜନକ ସ୍ଥିତିରେ ଥିଲେ। ତେଣୁ ଏହାର ମୂଲ୍ୟ ବିହାରରେ ପାଇବାକୁ ଚାହୁଁଛି ଜେଏମ୍ଏମ୍।